ସ୍ୱାଗତ କରୁଛି ପର୍ଦ୍ଦା ଫ୍ଲାସ୍। ନବୀନ ସରକାରଙ୍କର 20 ବର୍ଷ ଶାସନ କି କଦର୍ଯ୍ୟ! ଏଣେ ସରକାର ଟିମଟିମା ବଜାଉଛନ୍ତି ଶିକ୍ଷା ଉପରେ। ଦେଖନ୍ତୁ ଏହି ଦୃଶ୍ୟ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ସରକାରୀ ବିଦ୍ୟାଳୟର ଦୃଶ୍ୟ। 209 ଛାତ୍ରଛାତ୍ରୀ ପଢୁଛନ୍ତି। ନିୟମ ଅନୁସାରେ 8 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି 5 ଜଣ। ଶିକ୍ଷାରେ ବାଧାପ୍ରାପ୍ତ ହେଉଛି। ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯିବ କୁଆଡ଼େ? ପରିସ୍ରା ଘର ନାହିଁ, ପାଚେରୀ ନାହିଁ, ପାଇଖାନାର ସ୍ଥିତି ଗମ୍ଭୀର, ପାନୀୟ ଜଳ ମଧ୍ୟ ନାହିଁ। ଗଣଶିକ୍ଷା ବିଭାଗଙ୍କର ଦୃଷ୍ଟିଗୋଚର କେବେ ହେବ, ଏ ନେଇ ପ୍ରଶ୍ନବାଚୀ ମନରେ ସୃଷ୍ଟି କରୁଛି ପର୍ଦ୍ଦା ଫ୍ଲାସ୍।